ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବା ସମସ୍ତ ଓଡ଼ିଆ ଅଭିନେତାମାନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କେତେକ ଧନୀ ଅଭିନେତାମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ବିଷୟରେ। ଜ୍ୟୋତି। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତା ଜ୍ୟୋତି। ଆପଣମାନେ ସମସ୍ତେ ଜ୍ୟୋତିଙ୍କୁ ଅନେକ ଫିଲ୍ମରେ ଦେଖିଥିବେ। ସେ ଗୋଟିଏ ଫିଲ୍ମ କରିବାକୁ 4 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 1 କୋଟି 10 ଲକ୍ଷ ଟଙ୍କା। ସ୍ୱରାଜ ବାରିକ। ବନ୍ଧୁଗଣ, ଆପଣମାନେ ସମସ୍ତେ ଶିଶୁ କଳାକାର ରୂପେ ସ୍ୱରାଜକୁ ଅନେକ ଫିଲ୍ମରେ ଦେଖିଥିବେ। ସେ ହିରୋ ଭାବେ ଭୂମିକାରେ ନଜର ଆସନ୍ତି। ତେବେ ସେ ଗୋଟେ ଫିଲ୍ମ ପାଇଁ 8 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 1 କୋଟି 6 ଲକ୍ଷ ଟଙ୍କା। ସମ୍ବିତ। ବନ୍ଧୁଗଣ, ଆପଣମାନେ ସମସ୍ତେ ସମ୍ବିତଙ୍କୁ ଭଲ ଭାବେ ଜାଣିଥିବେ। ସମ୍ବିତ ଗୋଟେ ଫିଲ୍ମ କରିବା ପାଇଁ 10 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 4 କୋଟି 9 ଲକ୍ଷ ଟଙ୍କା। ଆକାଶ। ବନ୍ଧୁଗଣ, ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଆକାଶ। ଆକାଶ ଗୋଟେ ଫିଲ୍ମ କରିବାକୁ 10 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 9 କୋଟି 20 ଲକ୍ଷ ଟଙ୍କା। ବନ୍ଧୁଗଣ, ଆପଣମାନେ ସମସ୍ତେ ଅମ୍ଳାନକୁ ବେଶ ଭଲ ଭାବେ ଜାଣିଥିବେ। ଅମ୍ଳାନ ଗୋଟେ ଫିଲ୍ମ କରିବାକୁ 12 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି 14 କୋଟି ଟଙ୍କା। ସବ୍ୟସାଚୀ। ବନ୍ଧୁଗଣ, ଆମ ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ସବ୍ୟସାଚୀ। ସବ୍ୟସାଚୀ ଗୋଟିଏ ଫିଲ୍ମ କରିବାକୁ 18 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 18 କୋଟି 4 ଲକ୍ଷ। ବନ୍ଧୁଗଣ, ଆପଣମାନେ ଅନେକ ସୁପରହିଟ୍ ଫିଲ୍ମରେ ଅରିନ୍ଦମକୁ ଦେଖିଥିବେ। ସେ ଗୋଟେ ଫିଲ୍ମ କରିବା ପାଇଁ 18 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 35 କୋଟି 50 ଲକ୍ଷ ଟଙ୍କା। ସିଦ୍ଧାନ୍ତ। ବନ୍ଧୁଗଣ, 90 ଦଶକର ଦିଗ୍ଗଜ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବା କିଏ ନ ଜାଣେ? ସିଦ୍ଧାନ୍ତ ଗୋଟିଏ ଫିଲ୍ମ କରିବା ପାଇଁ 18 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 40 କୋଟି ଟଙ୍କା। ବାବୁସାନ। ବନ୍ଧୁଗଣ, ଆପଣମାନେ ସମସ୍ତେ ବାବୁସାନଙ୍କ ଜବରଦସ୍ତ ଅଭିନୟ ନିଶ୍ଚୟ ଦେଖିଥିବେ। ବାବୁସାନ ଗୋଟେ ଫିଲ୍ମ କରିବାକୁ 30 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 80 କୋଟି ଟଙ୍କା। ଅନୁଭବ ମହାନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ଗୋଟେ ଫିଲ୍ମ କରିବାକୁ 30 ଲକ୍ଷ ଟଙ୍କା ନିଅନ୍ତି ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 95 କୋଟି ଟଙ୍କା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।